ତ ସାଙ୍ଗମାନେ, ଆଜି ହେବ ଦେଶୀ କୁକୁଡ଼ାର ଝୋଳ, ତା ସହିତ ଚିଙ୍ଗୁଡ଼ି ଭଜା। ତ କାର୍ଯ୍ୟକ୍ରମକୁ ଆରମ୍ଭ କରିବା, ଆଉ ଡେରି କରିବାନି, ଜଲ୍ଦି ଚାଲନ୍ତୁ। ତ ବର୍ତ୍ତମାନ ଦେଶୀ ଚିକେନ୍ ଆମର କଟାକଟି ହେଇକି ଆସି ସାରିଛି, ଦେଖନ୍ତୁ ପୁରା ରେଡ଼ି, ଧୁଆ ଧୁଇ ହେଇକି ରେଡ଼ି। ଆଉ ତା ସହିତ ରହିଛି ଇଏ ଦେଶୀ ଚିଙ୍ଗୁଡ଼ି, ପୁରା ଫ୍ରେଶ୍ ଚିଙ୍ଗୁଡ଼ି ଦେଖାଯାଉଛି। ତାକୁ ବର୍ତ୍ତମାନ ରୋଷେଇ ହେବ। ତା ପାଇଁ ମସଲା ବର୍ତ୍ତମାନ ଚାଲିଛି। ପିଆଜ କଟା ହେଇସାରିଲାଣି, ଆଉ ଅଦା ରସୁଣର ଏଇଟା ପେଷ୍ଟ ବନା ହେବ, ଗ୍ରାଇଣ୍ଡିଙ୍ଗ କରାହେବ ଅଦା ରସୁଣ, ତା ସହିତ ଗୋଲମରିଚ, ଜିରା ନା ଏଇଟା ଗୋଲମରିଚ, ଜିରା। ଆଉ ରୋଷେଇ ବର୍ତ୍ତମାନ ଆରମ୍ଭ ହେବ। ଆମର ରୋଷେଇ କରିବେ ପିଇସା, ସେ ବର୍ତ୍ତମାନ ଆସୁଛନ୍ତି ରୋଷେଇ କରିବା ପାଇଁ। ଆମର ଭାତ ହେଇସାରିଲାଣି ଏପଟେ, ପେଜ ଗାଳା ହେବ ନା? ନା ପେଜ ଗାଳା ସରିଲାଣି?
ନା, ସରିନି।
ଆଉ ପେଜ ଭାତ ତ ହେଇଗଲାଣି, ପେଜ ଗୋଳା ହେବ, ତାପରେ ଚିକେନ ଚିଙ୍ଗୁଡ଼ି ଖାଇବାଟା ପୁରା ଆଜି ଜବରଦସ୍ତ ହେବ। ଚିଙ୍ଗୁଡ଼ିରେ ଟିକେ ଲୁଣ ହଳଦୀ ପଡ଼ି ଭଲ ଭାବରେ ଟିକେ ମିକ୍ସ କରାଯାଉଛି, ତାପରେ ପୁଣି ତାକୁ ଭଜା ହେବ। ବର୍ତ୍ତମାନ ଚିଙ୍ଗୁଡ଼ି ଭଜା ହେଉଛି, କାହିଁକି ନା ଚିକେନ ତରକାରୀ ଟିକେ ଲେଟ୍ ହେବ, ତେଣୁ ଆମେ ପ୍ରଥମେ ଚିଙ୍ଗୁଡ଼ିଟାକୁ ଭାଜି ନେବା ଅଳ୍ପ ସମୟରେ, ତାପରେ ଚିକେନ କଷାଟା ପରେ ହେବ। ଚିଙ୍ଗୁଡ଼ି ଭଜା ଆମର ପୁରା ରେଡ଼ି ହେଇଯାଇଛି, ଆଉ ବର୍ତ୍ତମାନ ତାକୁ କାଢ଼ି ଦେବା ଗୋଟେ ପ୍ଲେଟ୍କୁ। ତ ବର୍ତ୍ତମାନ ଚିକେନ ତରକାରୀ ପାଇଁ ତେଲ ପଡ଼ିଯାଇଛି କଡ଼େଇରେ, ଆଉ ତେଲ ଗରମ ହେଇ ଆସିଲାଣି। ଗରମ ହେଇ ଆସିଲା ପରେ ଆମେ ପିଆଜ ପକାଇବୁନି, ତା ପୂର୍ବରୁ କଲର୍ ପାଇଁ ଆମେ ସଫା ଚିନିର ବ୍ୟବହାର କରିବୁ, କାହିଁକିନା ସଫା ଚିନିରେ ଭଲ କଲର୍ ଆସେ। ଗୁଣ୍ଡର ଆମେ ବ୍ୟବହାର କରୁନୁ, ଆପଣମାନେ ଚାହିଁଲେ ଗୁଣ୍ଡ ବ୍ୟବହାର କରିପାରିବେ। ତ ବର୍ତ୍ତମାନ ଗୁଜୁରାତି, ଡାଲଚିନି, ଲବଙ୍ଗ ପଡ଼ିଗଲା, ତେଜପତ୍ର 2ଟା ପଡ଼ିବ। ପିଆଜ ପଡ଼ିଗଲା। ପିଆଜକୁ ଟିକେ ଭଲ ଭାବରେ ତେଲ ସହିତ କଷିଦେବା। ପିଆଜ ଟିକେ ନାଲି ନାଲି ହେଇ ଆସିଲା ପରେ ଅଦା ରସୁଣ ପେଷ୍ଟ ଦେବା। ତ ବର୍ତ୍ତମାନ ପିଆଜ ହେଇ ଆସିଲାଣି, ବର୍ତ୍ତମାନ ଅଦା ରସୁଣର ପେଷ୍ଟ ଦେବା। ଚିକେନ କଷାର ମେନ୍ ହେଉଛି ମସଲା। ମସଲାଟା ଯେତେ ଭଲ ଭାବରେ କଷା ହେବ, ଚିକେନର ଟେଷ୍ଟ ସେତେ ଭଲ ଆସିବ। ଆମର ରୋଷେଇ କରୁଛନ୍ତି ପିଇସା। ପିଇସା ଆମର ଭଲ ରୋଷେଇ କରନ୍ତି ଚିକେନ, ମଟନ। ତ ବର୍ତ୍ତମାନ ଚିକେନ ମସଲା ପଡ଼ିବ, ଛୋଟ ଚାମଚରେ 2 ଚାମଚ, ଧଣିଆ ପାଉଡ଼ର 2 ଚାମଚ। ତାକୁ ଟିକେ ଭଲସେ ଫେଣ୍ଟେଇ ଦେବା ମସଲା ସହିତ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିବ, ଦେଶୀ ହଳଦୀ। ଏଇଟା ଗୋଟେ ଚିକେନରେ ପଡ଼ିଲା ଗୋଲମରିଚ ଆଉ ଜିରା ଗୁଣ୍ଡ। ତ ଆକୁ ପକେଇବା ଦ୍ୱାରା ପିସା କ'ଣ ମାନେ ଚିକେନର ଟିକେ ଟେଷ୍ଟ ବଢ଼ିବ,
ଅଲଗା ଅଛି, ତା ସ୍ୱାଦଟା ଅଲଗା ଅଛି।
ଆଚ୍ଛା, ତ ୟାକୁ ଆପଣମାନେ ଚିକେନ ଯେତେବେଳେ ରାନ୍ଧୁଛନ୍ତି ବ୍ୟବହାର କରିପାରିବେ, ଆର ଟେଷ୍ଟଟା ଟିକେ ଆଉ ଟିକେ ଅଧିକା ଆସିବ, ପୁରା ଅଲଗା ପ୍ରକାର ଟେଷ୍ଟ ଲାଗିବ। ମସଲା କଷି ହେଇଗଲାଣି, ହାଲକା ଟିକେ ପାଣି ଦେଇଦେବା। ପାଣି ଦେଲେ ମସଲାଟା ଟିକେ ସିଝିବ, ପାଣିରେ ମସଲାଟା ସିଝିଲେ ତାର ଟେଷ୍ଟଟା ଭଲ ଆସିବ। ସ୍ୱାଦ ଅନୁଯାୟୀ ଲୁଣ ପଡ଼ିବ। ବର୍ତ୍ତମାନ ମସଲା ଆମର କଷି ହେଇସାରିଛି। ବର୍ତ୍ତମାନ ଦେଶୀ ଚିକେନ ପଡ଼ିଗଲା ମସଲା ସାଙ୍ଗରେ। ତାପରେ ଟିକେ ମସଲା ସହିତ ମିକ୍ସ କରିଦିଆହେବ ଭଲ ଭାବରେ। ମାଂସକୁ 15 ମିନିଟ୍ ଘୋଡ଼େଇବା, ପୁଣି ତାକୁ କାଢ଼ିବା, ପୁଣି ଟିକେ ଭଲ ଭାବରେ ମିକ୍ସ କରିବା, ପୁଣି ଘୋଡ଼େଇବା। ଏମିତି କଲେ ଭଲ ଭାବରେ ସିଝିବ। ତ ବର୍ତ୍ତମାନ ଆକୁ ଆମେ ଟିକେ ଘୋଡ଼େଇ ଦେବା। କଲର୍ ବଢ଼ିଆ ଆସିବ।
ଆସିଯିବ, କିଛି ଅସୁବିଧା ହେବନି, ବହୁତ ସୁନ୍ଦର ହେଇଯିବ।
ଆମର ଆଳୁ ପପେୟାକୁ ଟିକେ ତେଲରେ ଭଜା ହେଇକି ରହିଥିଲା, ତାକୁ ବର୍ତ୍ତମାନ ଦିଆଗଲା। ମାଂସ ଅଧା ସିଝି ଆସିଲାଣି। ତ ବର୍ତ୍ତମାନ ଆମର ଦେଶୀ ଚିକେନର ତରକାରୀ ରେଡ଼ି ହେଇଯାଇଛି, ଆଉ ବାକି ଖାଲି ଟିକେ ଗରମ ମସଲା ପଡ଼ିବ। ବର୍ତ୍ତମାନ ଦେଶୀ ଚିକେନ ଝୋଳ ରେଡ଼ି। ବର୍ତ୍ତମାନ ଖିଆପିଆ ଆରମ୍ଭ କରିବା, ଚାଲ। ତ ବର୍ତ୍ତମାନ ଆମର ଖାଇବା ରେଡ଼ି ହେଇଯାଇଛି। ଭାତ ସହିତ ଦେଶୀ ଚିକେନ, ତା ସହିତ ବନ୍ଧାକୋବି ଆଳୁ ସିଝା, ପାମ୍ପଡ଼ ଆଉ ମଝିରେ ରହିଛି ସାଲଡ଼। କଦଳୀ ପତ୍ରରେ ଖାଇବା ତା ମଜା ଗୋଟେ ଅଲଗା ପ୍ରକାର।
ଠିକ ଅଛି ନା ଦୁଷ୍ଟ?
ଆଉ ମାଂସ ପୁରା ବବାଲ ହେଇଛି। ଟେଷ୍ଟ ପୁରା ଜବରଦସ୍ତ।
ବହୁତ ଟେଷ୍ଟ ଅଛି।
ସାଙ୍ଗମାନେ, ଆମର ତ ଖିଆପିଆ ଏମିତି ଚାଲିବ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓ।